ଏଇ ତମେ ଫୋନ୍ ଧରିପାରିବନି, ତମେ ଷ୍ଟେଜ୍ ଚଢ଼ିପାରିବନି। ଇଏ କହିଲେ କାହିଁକି? କହିଲେ ଆମେ କହୁଛୁ ତମେ ଷ୍ଟେଜ୍ ଚଢ଼ିପାରିବନି, ତମେ କାଲି ଆସି ଯାତ୍ରା କଲୁନି, ଷ୍ଟେଜ୍ ଚଢ଼ିପାରିବ ନାହିଁ। ମୋତେ ମିନିମମ୍ 4 ଲକ୍ଷ ଟଙ୍କା ଦରକାର। 20,000 ଟଙ୍କା ନେଇ ମୁଁ କ'ଣ କରିବି? ଆପଣ ମୋର ଆଉ 3 ଲକ୍ଷ ଟଙ୍କା ଆଉ 20 ଦିନ ପରେ ଦେବେ, ମୋତେ କିନ୍ତୁ 4 ଲକ୍ଷ ଟଙ୍କା ଦିଅନ୍ତୁ। ସେ କହିଲେ କୌଣସି ପ୍ରକାର ମୁଁ ଏତେ ପଇସା ଦେଇପାରିବି ନାହିଁ। ମୁଁ କହିଲି ଯଦି ଦେଇପାରିବିନି ମୁଁ କାମ କରିପାରିବି ନାହିଁ। 20,000 ଯେଉଁ ଫୋନ୍ପେକୁ ପଠେଇଲେ, ଆଉ କିଛି ସମୟ ପରେ ଆହୁରି 30,000 ଟଙ୍କା ପଠେଇଲେ। କହିଲେ 50,000 ଟଙ୍କାରୁ ମୁଁ ଅଧିକ ଗୋଟେ ଟଙ୍କା ଦେଇପାରିବିନି, ତୁ କାମ କର। ମୁଁ କହିଲି ମୁଁ କାମ କରିପାରିବି ନାହିଁ। ସେଇଠୁ ସିଏ କହିଲେ ତୁ ଏତେ ଭଦ୍ର କହି ସେ ଯେଉଁ କମିଟି ଲୋକଟା ରାଗୁଥିଲା କହିକି ଗୋଟେ ମାନେ ବାଉଁଶ ନା କ'ଣ ବାଡ଼ି ସେଇଟା ଥୁଆ ହେଇଥିଲା, ଉଠେଇଲା ଫୋପାଡ଼ିବା ପାଇଁ। ତାକୁ ଆଉ ଗୋଟେ କମିଟି ଲୋକ ଟାଣିକିରି ଧରିଲା। ସେଇଟାକୁ ଛାଡ଼ି ଦେଇକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ସେଇଟା ଫୋପାଡ଼ିଲା, ମୋ ଉପରେ ବାଜିଲା, ମାନେ ମୋତେ ଫୋପାଡ଼ିଲା, ବାଜିଲା। ଏତେ ସବୁ ବାଜିଲା ପରେ ମୁଁ ମ୍ୟାନେଜର ମାନେ ଠିଆ ହେଇଛନ୍ତି, ମୁଁ ରାଗିକି ମୁଁ କହିଲି ଆଜ୍ଞା ଆପଣମାନେ ଠିଆ ହେଇଛନ୍ତି, ପାର୍ଟିର ମ୍ୟାନେଜର ଆମକୁ ମାଡ଼ ମରା ହେଉଛି, ଆପଣମାନେ ଦେଖୁଛନ୍ତି କିଛି କହୁନାହାନ୍ତି। ଦେଇପାରିବିନି। ମୁଁ କହିଲି ଆପଣ ଯଦି କିଛି ପଇସା ଦେଇପାରିବେନି ତାହେଲେ ମୁଁ ଯାତ୍ରା କରିପାରିବି ନାହିଁ, ମୁଁ ଆଉ ଆଡ଼ଜଷ୍ଟ କଲା ଭଳିଆ ନାହିଁ। ସେ କହିଲେ ଏମିତି କେମିତି ହେବ? ମୁଁ କହିଲି ଆଜ୍ଞା ସେମିତି ମୁଁ ଆଉ ଯାତ୍ରା କରିପାରିବି ନାହିଁ। ସେ କହିଲେ ଠିକ୍ ଅଛି, ମୁଁ ପଇସା ପଠେଇଦେବି, ଦିନ 2ଟା ଭିତରେ ପଠେଇଦେବି। ମୁଁ ସେଠୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲି, 2ଟାରେ ପଇସା ପଠେଇଲେନି। ମୁଁ ତାପରେ ଫୋନ୍ କଲି, ମୁଁ କହିଲି ବାବୁ ଆସିନି ପଇସା। କହିଲେ ପଇସା ଯାଇନି କି? ଟିକେ ରହ ରହ ରହ, ମୁଁ ଗୋଟେ ମିଟିଂରେ ଅଛି, ମୁଁ ଯାଇକିରି ତୋ ପାଖକୁ ପଇସା ପଠେଇ ଦେଉଛି ଘଣ୍ଟେ ଭିତରେ। ମୁଁ କହିଲି ଠିକ୍ ଅଛି। ଘଣ୍ଟେ ଭିତରେ ଆସିଲାନି, ମୁଁ ଆଉ ଫୋନ୍ କଲି। ସନ୍ଧ୍ୟାବେଳେ ଫୋନ୍ କଲି, ମୁଁ କହିଲି ବାବୁ ପଇସା ଆସିନି। କହିଲେ ତୁ ଗୋଟେ କାମ କରେ, ତୁ ଯା ଶୋଇପଡ଼ିବୁ, ମୁଁ ରାତି 9ଟା ସୁଦ୍ଧା ପଇସା ପଠେଇଦେବି। ମୁଁ କହିଲି ଠିକ୍ ଅଛି ବାବୁ, ପଇସା କିନ୍ତୁ ଅର୍ଜେଣ୍ଟ ପଠେଇବେ, ମୋ ପାଖରେ ଟଙ୍କାଟେ ନାହିଁ, ବହୁତ ଦୂର ପାର୍ଟି ଆସିଛି, ମୋ ପାଖରେ ଗାଡ଼ିରେ ତେଲ ପକାଇବାକୁ ପଇସା ନାହିଁ ଆଜ୍ଞା। କହିଲେ ଠିକ୍ ଅଛି, ତୁ ଆରାମସେ ଶୋଇଯା। ମୁଁ 10ଟା ବେଳେ ଯେତେବେଳେ ଉଠିକି ଷ୍ଟେଜ୍କୁ ଯିବା ପାଇଁ ବାହାରିଲି 11ଟା, ମୁଁ ଦେଖିଲି, ମୁଁ କହିଲି ପଇସା ଆସିନି। ମୁଁ କହିଲି ବାବୁ ପଇସା ଆସିନି। କହିଲେ ମୁଁ କୌଣସି ପ୍ରକାର ପଇସା ନାହିଁ। ଫୋନ୍ ଲଗେଇ ଚାଲିଲି, ଲଗେଇ ଚାଲିଲି, ସେ ଫୋନ୍ ଆଉ ରିସିଭ୍ କଲେ ନାହିଁ। ଏମିତି 20-30 ଥର ଫୋନ୍ ଲାଗିଛି, ସେ ରିସିଭ୍ କଲେ ନାହିଁ। ତାପରେ ଆମେ ଗଲୁ ମେକଅପ୍ ରୁମ୍କୁ। ମେକଅପ୍ ରୁମ୍କୁ ଯାଇକରି ମ୍ୟାନେଜର ମାନେ ସେଠି ଥିଲେ। ମୁଁ କାହାକୁ କିଛି କହିଲିନି। ଫୋନ୍ ଯେତେବେଳେ ମୋର ମାଲିକ ରିସିଭ୍ କରୁନାହାନ୍ତି, ମୁଁ ତାଙ୍କୁ କ'ଣ କହିବି? ମୁଁ ସେଇଠୁ ମୋର ମେକଅପ୍ ଜିନିଷ କିଛି ଥିଲା, ମୁଁ ସେଇଟା ଗାଡ଼ିରେ ପୁରେଇକି ଆସିଲି। ମୁଁ ଜଷ୍ଟ 1-2 କିଲୋମିଟର ଆସିଛି, ନାଣ୍ଡୁ ବାବୁ ଫୋନ୍, ତାଙ୍କ ମ୍ୟାନେଜର ଫୋନ୍, ତାଙ୍କ ଭଣଜା ଯିଏ ସିଏ ଫୋନ୍, ବାରମ୍ବାର ବାରମ୍ବାର ଫୋନ୍ ଚଲେଇଲେ। ମୁଁ ବାଧ୍ୟ ହେଇକି ନାଣ୍ଡୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି କୁହନ୍ତୁ ଆଜ୍ଞା। କହିଲେ ଯେ ଫୋନ୍ଟା କାହିଁ ଉଠାଉନୁ, ମୋ ଭଣଜା ଫୋନ୍ କରିଛି। ମୁଁ କହିଲି ମୁଁ ତ ତାଙ୍କୁ ଜାଣିନି, ଆଉ ମୁଁ ଖାଲି ଶୁଣିଛି ଏମିତି, କହୁନାହାନ୍ତି କ'ଣ, ଆପଣ ତ ମୋ ଫୋନ୍ ଉଠାଉନାହାନ୍ତି ନା। କହିଲେ ତୁ କଥା ହ, ସେ ପଇସା ପଠେଇବ। ମୁଁ ତାଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ସେ କହିଲେ ମୁଁ 20,000 ଟଙ୍କା ପଠାଉଛି। ମୁଁ କହିଲି 20,000 ଟଙ୍କା କ'ଣ ଆଜ୍ଞା, ମୋତେ ମିନିମମ୍ 4 ଲକ୍ଷ ଟଙ୍କା ଦରକାର। 20,000 ଟଙ୍କା ନେଇ ମୁଁ କ'ଣ କରିବି? ଆପଣ ମୋର ମୁଁ ଆଉ 3 ଲକ୍ଷ ଟଙ୍କା ଆଉ 20 ଦିନ ପରେ ଦେବେ, ମୋତେ କିନ୍ତୁ 4 ଲକ୍ଷ ଟଙ୍କା ଦିଅନ୍ତୁ। ସେ କହିଲେ କୌଣସି ପ୍ରକାର ମୁଁ ଏତେ ପଇସା ଦେଇପାରିବି ନାହିଁ। ମୁଁ କହିଲି ଯଦି ଦେଇପାରିବେନି ମୁଁ କାମ କରିପାରିବି ନାହିଁ। 20,000 ଯେଉଁ ଫୋନ୍ପେକୁ ପଠେଇଲେ, ଆଉ କିଛି ସମୟ ପରେ ଆହୁରି 30,000 ଟଙ୍କା ପଠେଇଲେ। କହିଲେ 50,000 ଟଙ୍କାରୁ ମୁଁ ଅଧିକ ଗୋଟେ ଟଙ୍କା ଦେଇପାରିବିନି, ତୁ କାମ କର। ମୁଁ କହିଲି ମୁଁ କାମ କରିପାରିବି ନାହିଁ, 50,000 ଟଙ୍କା ନେଇ ମୁଁ କ'ଣ କରିବି, ମୋ ଗାଡ଼ିରେ ପଳେଇବ 50,000 ଟଙ୍କା, ମୁଁ 7 ଲକ୍ଷ ଟଙ୍କା, ମୁଁ କାମ କରିପାରିବି ନାହିଁ। ସେ ସେଠୁ କହିଲେ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାଇକି କାମ କରିପାରିବିନି। ସେ ସେଠୁ କହିଲେ ହଉ ତୁ ଯା, ମୁଁ କମିଟି ଲୋକଙ୍କୁ କହୁଛି, ସେମାନେ ପଇସା ଦେବେ। ଯେହେତୁ ମୋ ସାଙ୍ଗରେ 2 ମାସ ହେଲେ ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ପଠେଇଲି, ଏମିତି କହି କହିକି ଚାଲିଛନ୍ତି, ମୋର ଆଉ ଭରସା ପାଇଲା ନାହିଁ। ମୁଁ କହିଲି ଆପଣ କୁହନ୍ତୁ କମିଟି ଲୋକ ଦେଲେ ମୁଁ ଏଠୁ ଯିବି। ସେ କହିଲେ ତୁ ଯା, ମୁଁ ଦେବି ପଇସା। ମୁଁ ସେଇଠୁ ବାଧ୍ୟ ହେଇକି ଗୋଟେ ମାଲିକ କହୁଛନ୍ତି ଯେତେବେଳେ, ମୁଁ ପୁଣି ଫେରିକି ଗଲି। ମୁଁ ମେକଅପ୍ ମାରୁଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ଲକ୍ଷେ ଟଙ୍କା ଟୋଟାଲ୍ ହେଲା। ଫୋନ୍ପେରେ ପଠେଇଥିଲେ 50,000 ଟଙ୍କା, ମୋ ହାତକୁ ଡାଇରେକ୍ଟ କ୍ୟାସ୍ ଦେଲେ 50,000 ଟଙ୍କା, ଲକ୍ଷେ ଟଙ୍କା ହେଲା। ମୁଁ ସେଇଠି ଯାତ୍ରା କଲି। ମୋ ସ୍ୱାମୀ ଯିଏ, ସିଏ ଆନନ୍ଦ ସାର୍, ହଁ, ସିଏ ଆଙ୍କରିଂ କରନ୍ତି। ଯେହେତୁ ମୁଁ ଗଲାବେଳକୁ ଲେଟ୍ ହେଇଯାଇଥିଲା, ମେଲୋଡ଼ି ସରିଯାଇଥିଲା, ଆଉ ଗୋଟେ ଗୀତ ବାକି ଥିଲା। ସେ ଗୀତରେ ସିଏ ଆଉ ଆଙ୍କରିଂ କରିବାକୁ ଚଢ଼ିବେ କି? ଆଉ ଲାଷ୍ଟ ଗୀତଟା ଚାଲିଛି, ଆଉ ସେ ଚଢ଼ିପାରିବେନି। ମୋର ଫାର୍ଷ୍ଟ ସିନ୍ ଥିଲା ନାଟକରେ। ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ନେଇ ସେଇ ଗୋଟେ ଗୀତ ଭିତରେ ମୁଁ ରେଡ଼ି ହେଇକି ଷ୍ଟେଜ୍ କଲି, ଯେମିତି କରିବା କଥା ସେମିତି କଲି। ସକାଳ ପାଇଲି ବି ମୁଁ ଘର ରୁମ୍କୁ ଆସିଲି। ମୋତେ କେହି ନା ମ୍ୟାନେଜର ଫୋନ୍, ମାଲିକ କେହି ଫୋନ୍ କଲେନି। ମୁଁ ଆସିଲି ରୁମ୍କୁ, ରୁମ୍ରେ ଆସି ରହିଲି। ପୁଣି ତା ପରଦିନ ମୁଁ ପୁଣି ରାତି 11ଟାରେ ଗଲି ଷ୍ଟେଜ୍ ପାଖକୁ। କାଲିକା ଘଟଣା, 26 ତାରିଖ 11ଟା ବେଳେ ଗଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ଯାଇକି ପହଞ୍ଚିଲି, ମୁଁ ମୋ ମେକଅପ୍ ରୁମ୍ ଭିତରକୁ ପଳେଇଲି। ଲେଡ଼ିଜ୍ ମେକଅପ୍ ରୁମ୍ ଅଲଗା। ଆଉ ଇଏ ଆଙ୍କର କ'ଣ କଲେ, ସେଇଠି ବସିଲେ, ଆଙ୍କରିଂ କରିବାକୁ ଯେହେତୁ ଫାଷ୍ଟରୁ ଯିବେ, ବସିଲେ।
ସେ ବସିଛନ୍ତି, ବନ୍ଦନା ଆମର ଷ୍ଟାର୍ଟ ହେଲା। ବନ୍ଦନାରେ ୟାଙ୍କର ଭଏସ ଅଛି କହିବାର, ପଦ ଆରମ୍ଭ କରିଛନ୍ତି, କମିଟି ଲୋକ ସବୁ ଚାଲି ଆସିଲେ। ଆଜ୍ଞା ଏ ତମେ ଫୋନ୍ ଧରିପାରିବନି, ତମେ ଷ୍ଟେଜ୍ ଚଢ଼ିପାରିବନି। ଇଏ କହିଲେ କାହିଁକି? କହିଲେ ଆମେ କହୁଛୁ ତମେ ଷ୍ଟେଜ୍ ଚଢ଼ିପାରିବନି, ତମେ କାଲି ଆସି ଯାତ୍ରା କଲନି, ଷ୍ଟେଜ୍ ଚଢ଼ିପାରିବ ନାହିଁ। ଇଏ କହିଲେ ଦେଖନ୍ତୁ ଯାହା ହେଇଛି ଆପଣ ମୋତେ କିଛି କୁହନ୍ତୁନି, ଆପଣ ମାଲିକ ମ୍ୟାନେଜରଙ୍କୁ ଜଣାନ୍ତୁ, ଆମେ ଆର୍ଟିଷ୍ଟ, ଆପଣ କମିଟି, ଆମକୁ କିଛି କୁହନ୍ତୁନି। ସିଏ କହିଲେ ଆଉ ସେଇଠି 2 ଜଣ କମିଟି ଲୋକ ଥିଲେ, ଜଣେ ପୁରା ଭାଷା ଖରାପ ଭାଷାରେ ଗାଳି ଗୁଲଜ କଲା, ଗାଳି ଗୁଲଜ କରି ତାଙ୍କ ହାତରୁ ଫୋନ୍ଟା ଛଡ଼େଇ ନେଇଗଲା, ମାଇକ୍ରୋଫୋନ୍ଟା ଛଡ଼େଇ ନେଇଗଲା। ମୁଁ ଜଷ୍ଟ ମେକଅପ୍ ହେଉଥିଲି, ମୋତେ ଯେତେବେଳେ ପାଟି ଶୁଭିଲା ମୁଁ ଦୌଡ଼ିକିରି ଗଲି। ମୁଁ କହିଲି କ'ଣ ହେଇଛି? କହିଲେ ଇଏ ମୋତେ କହିଲେ ଯେ ମୋତେ ଫୋନ୍ ଛଡ଼େଇ ନେଇଗଲେ ଆଉ ମୋତେ ମନା କରୁଛନ୍ତି ଷ୍ଟେଜ୍କୁ ଯିବାକୁ। ମୁଁ କହିଲି କାହିଁକି? କମିଟି ଲୋକ ଥିଲେ, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଠିଆ ହେଇକି ଦେଖୁଥାନ୍ତି, ଦି ଜଣ ମ୍ୟାନେଜର ଆଉ ଜଣେ ଥିଲେ ବାହାରେ, 2 ଜଣ ଠିଆ ହେଇକି ଦେଖୁଥାନ୍ତି। ଫୋନ୍ ଛଡ଼େଇ ନେଇଗଲେ। ମୁଁ କହିଲି କାହିଁକି? ମୁଁ ତ କମିଟି ଲୋକଙ୍କୁ କହିଲି, ମୁଁ କହିଲି ଆପଣ କାହିଁକି ମନା କରୁଛନ୍ତି? କହିଲେ କାଲି ସେ ଷ୍ଟେଜ୍ ଚଢ଼ିଲେ ନା ଆଜି ଚଢ଼ିପାରିବେ ନାହିଁ। ମୁଁ କହିଲି ଆପଣ ଆମକୁ କାହିଁକି କହୁଛନ୍ତି? ଆମେ ମାଲିକ, ଆପଣ ମାଲିକ କୁହନ୍ତୁ, ଆପଣ କମିଟି ଆଣିଛନ୍ତି, ମାଲିକ କୁହନ୍ତୁ, ନହେଲେ ମ୍ୟାନେଜରକୁ ଜଣାନ୍ତୁ, ସେମାନେ ଆମକୁ ଜଣେଇବେ। ଆଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବି ଷ୍ଟେଜ୍ ଚଢ଼ିପାରିବେନି, ଆପଣ ଖରାପ ଭାଷାରେ ଗାଳି କରନ୍ତୁନି, ସେ ଚଢ଼ିବେନି ଷ୍ଟେଜ୍, ଆପଣ ଗାଳି କରନ୍ତୁନି। ସେଇ ଭିତରେ ଗୋଟେ କମିଟି ଲୋକ ବାହାରିକି କହିଲା ତୁ କିଏ? ମୋତେ କହିଲେ। ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ। କହିଲେ ତୁ ରୁମ୍ରେ ସ୍ତ୍ରୀ ଦେଖେଇବୁ, ଏଠି ସ୍ତ୍ରୀ ଫ୍ରି କିଛି ନାହିଁ। ହଁ, ବ୍ୟବହାର କରି ମୋତେ ବି ଗାଳିଗୁଲଜ କଲେ। ମୁଁ କହିଲି ଦେଖନ୍ତୁ ଏଇଟା ଗୋଟେ ଭଦ୍ର କମିଟି, ମୁଁ ଜାଣିଛି ବହୁତ ପୁରୁଣା କମିଟି, ଏଇଟା ଗୋଟେ ଭଦ୍ର କମିଟି, ମୁଁ ଶୁଣିଥିଲି, ମୁଁ ଆସିଛି ବି ଏ ଜାଗାକୁ ବହୁତ ଥର ଆସିଛି, ଯାତ୍ରା କରିଛି, ମୁଁ ଜାଣିଛି ଏଇଟା ଭଦ୍ର କମିଟି, ଆପଣମାନେ ଏମିତି ଅଭଦ୍ରାମି ବ୍ୟବହାର କାହିଁ କରୁଛନ୍ତି? ସେଇଠୁ ସିଏ କହିଲା ତୁ ଏତେ ଭଦ୍ର କହିକି ସେ ଯେଉଁ କମିଟି ଲୋକଟା ରାଗୁଥିଲା କହିକି ଗୋଟେ ମାନେ ବାଉଁଶ ନା କ'ଣ ବାଡ଼ି ସେଇଟା ଥୁଆ ହେଇଥିଲା, ଉଠେଇଲା ଫୋପାଡ଼ିବା ପାଇଁ, ତାକୁ ଆଉ ଗୋଟେ କମିଟି ଲୋକ ଟାଣିକିରି ଧରିଲା, ସେଇଟାକୁ ଛାଡ଼ି ଦେଇକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ସେଇଟା ଫୋପାଡ଼ିଲା, ମୋ ଉପରେ ବାଜିଲା, ମାନେ ମୋତେ ଫୋପାଡ଼ିଲା, ବାଜିଲା। ଏତେ ସବୁ ବାଜିଲା ପରେ ମୁଁ ମ୍ୟାନେଜର ମାନେ ଠିଆ ହେଇଛନ୍ତି, ମୁଁ ରାଗି ମୁଁ କହିଲି ଆଜ୍ଞା ଆପଣମାନେ ଠିଆ ହେଇଛନ୍ତି, ପାର୍ଟିର ମ୍ୟାନେଜର ଆମକୁ ମାଡ଼ ମରା ହେଉଛି, ଆପଣମାନେ ଦେଖୁଛନ୍ତି କିଛି କହୁନାହାନ୍ତି। ଜଣଙ୍କ ନାଁ ନେତା ମ୍ୟାନେଜର ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର, ମରା ହେଉଛି ଆଜ୍ଞା, ସେ ଠିଆ ହେଇକି ଦେଖୁଛନ୍ତି 2 ଜଣ। ହଁ, ମୁଁ ଏସବୁ ଜଣେଇଲା ପରେ, ମୁଁ କହିଲା ପରେ ସେମାନେ କହିଲେ ଆମେ କିଛି ଦେଖିନୁ। ମୁଁ ଆଉ କିଛି ଉପାୟ ନ ପାଇ ଇଆଡ଼େ କାନ୍ଦୁଥାଏ, ମୁଁ ଫୋନ୍ ଲଗେଇଲି ମାଲିକଙ୍କ ପାଖକୁ, ସିଏ 8-10 ଥର ଫୋନ୍ ରିସିଭ୍ କଲେ। ମୁଁ କହିଲି ଆଜ୍ଞା କ'ଣ ଚାଲିଛି ଏସବୁ, ଏଠି ମାଡ଼ ମରା ହେଇଗଲାଣି ଆମକୁ, କ'ଣ ଚାଲିଛି? କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା ହେଇଛି ଆଜ୍ଞା, ଆପଣ ଶୀଘ୍ର ବୁଝନ୍ତୁ। କହିଲେ ତୁ ରଖ, ମୁଁ ତାଙ୍କୁ ଫୋନ୍ କରୁଛି। ସେ ଆଉ ଫୋନ୍ ତାଙ୍କୁ କଲେନି, କେହି କିଛି ବୁଝିଲେନି, ସେ ସେମିତି ଗାଳି କରି ଚାଲିଥାନ୍ତି। ତାପରେ ମ୍ୟାନେଜର ସରି ଗାଳି ତାଙ୍କର ଚାଲିଥାଏ। ମୁଁ ସେଠୁ ଆଉ ଟିକେ ଟିକେ ଗଲା, ମାନେ ଜଷ୍ଟ ଅଳ୍ପ ସମୟ ପରେ ପୁଣି ଆଉ ଥରେ ମାଲିକଙ୍କୁ ଫୋନ୍ କଲେ, ଫୋନ୍ ରିସିଭ୍ କଲେ, ସେ ଡାଇରେକ୍ଟ ରିସିଭ୍ କରିଛନ୍ତି ତ ମୋତେ ଭାଷା କହିବା ଆରମ୍ଭ କଲେ, ତୁ ଏଇଆ ସେଇଆ। ମୁଁ ସେ ଭାଷା କହିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ। ଆଉ କହିଲେ ଯେ, ମୁଁ କହିଲି ଆଜ୍ଞା କ'ଣ? କହିଲା ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି, କମିଟି ଲୋକଙ୍କୁ ଲଗେଇକି ଆହୁରି ମାରିବି, ଆଉ ତୋ ଗାଡ଼ିକି ଜାଳିବି, ତୋତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ନାଣ୍ଡୁ ବାବୁ ନିଜେ କହିଲେ ଏ କଥା, କମିଟି ଲୋକଙ୍କ ଦ୍ୱାରା ତୋତେ ରେପ୍ କରେଇବି। ମୁଁ କହିଲି ଆଜ୍ଞା ମୁଁ ଏସବୁ କଥା ମୋତେ ପୁରା ସକ୍ ଲାଗିଲା। ମୁଁ ଶୁଣିକିରି ମୁଁ କହିଲି ଆଜ୍ଞା କାହିଁକି, ମୋର ଦୋଷ କ'ଣ ଏସବୁ କହିବାର? ମାନେ କମିଟି ଲୋକ ମୋତେ କାହିଁକି କହିଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି, ଆପଣ ବି ଏଇଟା କହୁଛନ୍ତି କାହିଁକି କହିଲେ? କହିଲେ ତୁ କାଲି ଯେଉଁ ପାଲା କଲୁ। ମୁଁ କହିଲି ଆଜ୍ଞା କ'ଣ ପାଲା କଲି? ମୋର ପଇସା ଥିଲା, ପଇସା ଆପଣଙ୍କୁ ମାଗିଲି, ମୁଁ କ'ଣଟା ଆପଣଙ୍କ ଯାତ୍ରା ବନ୍ଦ କରିଦେଲି? ପଇସା ଆପଣ ଦେଲେନି, 2 ମାସ ହେଲେ ମୋତେ ଘୁଞ୍ଚେଇ ଚାଲିଛନ୍ତି, ମୁଁ ପଇସା ମାଗିଲେ ଆପଣ ଦେଲେନି, ମୁଁ ସେଠି ବାଧ୍ୟ ହୋଇ ଆପଣଙ୍କୁ ମନା କଲି ମୁଁ କରିବିନି। ମୁଁ କ'ଣ ଯାଇକି ତାପରେ ବି ମୁଁ ଯାଇକି ଯାତ୍ରା କରିଛି ଆଜ୍ଞା, ଲକ୍ଷ ଟଙ୍କା ପଠେଇଲେ, ମୋ ମାନେ ମାନବିକତା ଦୃଷ୍ଟିରୁ ମୁଁ ଯାଇ ଯାତ୍ରା କରିଛି।
ଟଙ୍କା ମାଗିଲେ କ'ଣ ମାଡ଼ ଖାଇବେ?
ସେଇଟା ତ ହେଲା ଆଜ୍ଞା।
ତାହେଲେ ଆପଣଙ୍କୁ ଲାଗୁଛି ଯେ ନାଣ୍ଡୁ ବାବୁ ଇଣ୍ଟେନ୍ସନାଲି କାମ ଆପଣ କମିଟି ମେମ୍ବର ଦ୍ୱାରା କରେଇଛନ୍ତି ବୋଲି?
ସେ ଇଣ୍ଟେନସନ୍ କ'ଣ, ସେ କହିଲେ ପରା ମୁଁ କରେଇଛି,